ବର୍ତ୍ତମାନ ଦେଖନ୍ତୁ।
ବର୍ତ୍ତମାନ ସକାଳୁ ସକାଳୁ ପହଞ୍ଚିଛୁ ଆମେ ଏଡି ବ୍ଲକ୍ ଆଉ ପିଜିସି ର ପିଜିସି କ୍ୟାମ୍ପସ୍ ମଝିରେ ଲାଗିବ ଆମର ଆମ୍ବ ଗଛ।
ସାହସ।
ବର୍ତ୍ତମାନ କାଠ ଗୁଡ଼ିକ ସବୁ କଢ଼ା ଚାଲିଛି। କାଢ଼ି ବର୍ତ୍ତମାନ ଅଲଗା ଜାଗାରେ ସବୁ ରଖା ଚାଲିଛି। ଆଉ ବର୍ତ୍ତମାନ ସେ ଜାଗାଟା କ୍ଲିଅର୍ ହେଲା ପରେ ବର୍ତ୍ତମାନ ଦେଖିପାରୁଥିବେ ଆମର ସୁନୀଲ ଭାଇଙ୍କୁ କେମିତି କାଠ ଗୁଡ଼ାକ ସବୁ ଟେକୁଛନ୍ତି। ଦେଖୁଥିବେ ପୁରା ମାନେ ସୁନୀଲ ଭାଇ ପୁରା ମାନେ ବାହୁବଳି ପରି ବଳ ଦେଉଛନ୍ତି। ଅନିଲ ସାର୍ ମଧ୍ୟ ମାନେ ସାମ୍ନାରୁ କୋଦାଳଟି ମଧ୍ୟ କାଢ଼ି ନେଲେ। ବର୍ତ୍ତମାନ ଦେଖୁଛନ୍ତି ଏସବୁ କେମିତି ସଫାସଫି ଚାଲିଛି। ସଫାସଫି ହେଲା ପରେ ତାପରେ କେମିତି ଗଛ ଲଗାଯିବ ଦେଖିବେ ମଧ୍ୟ ଆପଣମାନେ। ଥାଉ ଭାଇ, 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 ଥାଉ। ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ସାର୍ ସନ୍ତୋଷ କୁମାର ତ୍ରିପାଠୀ ସାର୍ ବର୍ତ୍ତମାନ ଦେଖୁଛନ୍ତି ପୁରା କୋଦାଳ ମାନେ ଗୋଟେ ଚାଷୀ ଘର ପରିବାରରୁ ଆସିଲା ଭଳିକା ଲାଗୁଛନ୍ତି ସାର୍। ଦେଖନ୍ତୁ କେମିତି କୋଦାଳଟି ତାଙ୍କ ମାନେ ହାତର ଧରିବାର ପ୍ରକ୍ରିୟାଟା ଜାଣିପାରୁଥିବେ ଆପଣମାନେ ଯେ କି ପୁରା ମାନେ ସାଇଜ୍ କରିକି କୋଦାଳଟି ମଧ୍ୟ ଚାଲୁଛି। ସାର୍ ବି ମଧ୍ୟ କହିଲେ ଯେ କି ବହୁତ ଦିନ ହେଲା କୋଦାଳ ସହିତ ଅଭ୍ୟାସ ନାହିଁ, ଟିକେ କାମ ଟିକେ କରିଦେବା। ପୁରା ମାନେ ଦେଖନ୍ତୁ ପୁରା ସାଇଜ୍ କରି ପୁରା ସେ ଖାଲ ଚାରିପିଠି ଘାସ ଗୁଡ଼ିକ କଢ଼ା ଚାଲିଛି। ବର୍ତ୍ତମାନ ସୁନୀଲ ଭାଇ ବି ପୁରା କ୍ଲିଅର୍ କରିଦେଲେ ସେ ଜାଗାଟା, ଲଗାଯିବ ସେଠି ବର୍ତ୍ତମାନ ଗଛ। କେମିତି ଗଛଟି ଲଗାଯାଉଛି ଆସନ୍ତୁ ଦେଖିବା।
ବ୍ଲେଡ୍ ଆଣେ, ବ୍ଲେଡ୍ କାଇଁ? ଟିକେ ଏଟା ହଲିବନି, ସାମାନ୍ୟ ତ ହଲିବନି। ହେଲା, ତା ମା ମାଟିଟା ଯେମିତି ସେମିତି ଥୁଆ ହବ। ସେମିତି ଟିକେ ସାମାନ୍ୟ ତ ଭଲ ହବନି। ଏଇ ଜରି କାଢ଼, ଜରି ଏଟା କାଢ଼, ଏଇ କିଛି ହବନି। ହେଲା, ଇଏ ଦିଅ ମାଟି। ଏଟା କୋଉ ମାଟି ପଡ଼ିବ? ମତେ କୋଦାଳଟା, କୋଦାଳ, କୋଦାଳ, କୋଦାଳ ଦିଅ, ଦିଅ କୋଦାଳଟା। ତମ ଧର ଏଇଟା। ଦାବି ଦିଅ ଗଛଟାକୁ, ଏଇ ଯୋଉ ଏଟାକୁ ଦାବ, ଦାବ, ଦାବି ଦିଅ ନା, ହାତ ଦାବୁ ନା କ'ଣ ଅଛି?
ଥାଉ, ଚାରିକଡ଼ରେ ଖାଲ ଥାଉ।
ସେମିତି।
ସେମିତି କ'ଣ ଟ୍ୟାଗ ଥିବ, ବାଇଗଣ ପଲ୍ଲୀ କୋଉଟା ଆମର ପଲ୍ଲୀ।
କାଢ଼।
ଜାଣିଥିଲେ ଆମେ ଲଗେଇ
ସେଠି ଖତ ଦିଅ, ଖତ ଦିଅ।
ପଚାରିଥିଲେ ସେ କହିବେ।
ହେଲା ଚାଲ।
ବର୍ତ୍ତମାନ ଦେଖିପାରୁଥିବେ ଭାଇସ୍ ଚାନ୍ସେଲର ସାର୍ ଆମ୍ବ ଗଛଟି କେମିତି ଲଗାଉଛନ୍ତି। ବର୍ତ୍ତମାନ ଆମ୍ବ ଗଛଟି ଲଗା ଚାଲିଛି।
ଯେ ପକା ମାଟି ଦିଅ।
ସେମିତି ହାତରେ ଦୟା କରୁଛି।
କୋଦାଳରେ କରିବ ନା।
ଜମା ଦୟା କର, ଛାଡ଼। କୋଉଟା କାଢ଼ିକି
ଆମର ପିଜି ସାର୍, ଅଧିକାରୀ ସାର୍ ବର୍ତ୍ତମାନ ଗଛଟି ଲଗାଉଛନ୍ତି। ସାର୍ଙ୍କ ଦ୍ୱାରା ମଧ୍ୟ ଗୋଟେ ଗଛଟି ଲଗେଇଲେ। ସୁନୀଲ ଭାଇ ତ ମାଟି ପୁରା ମାନେ ଟାଣି ଟୁଣି ପୁରା ଥାପିଦେଲେ। ଗଛଟି ପୁରା ଉର୍ବର ସହକାରେ ରହିବ କେମିତି କ'ଣ ପୁରା ମାନେ କାମଟି ହେଇଗଲା। ବହୁତ ସୁନ୍ଦର ଭାବେ ଗଛଟି ଲାଗିଲା। ବର୍ତ୍ତମାନ ଭିସି ସାର୍ ଆମର ଗଛଟି କେମିତି ପାଣି ଦେଉଛନ୍ତି ଦେଖନ୍ତୁ। ପାଣିଟି ପୁରା ଚମତ୍କାର ଭାବେ ଦେଉଛନ୍ତି ପାଣି, ବହୁତ ସୁନ୍ଦର ଭାବେ।
ଭଲ ପାଇବା ଦରକାର ନା, ନମସ୍କାର କରିବେ ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ ସେ ଭଲ।
ଔଷଧି ରୀତି ମାତର ଶବ୍ଦ ଦେବୀ ରୀତି ଦୁବେ। ସେ ମା ଯେମିତି ଆମକୁ ସବୁ ଜିନିଷ ଦିଏ, ଗଛ ଆମକୁ ପାଣି ଦଉଛି, ପବନ ଦଉଛି, ଛାୟା ଦଉଛି, ରାସ୍ତା ସବୁ ଦଉଛି।
ପାଣି ଦିଆ ଶେଷ ହେଲା।
ଏଟା ଯୋଉଭଳିଆ
ପିଜି ସାର୍ ମଧ୍ୟ ସାର୍ ଲଗେଇଥିବା ତାଙ୍କ ଯେଉଁ ଗଛଟିକୁ ମଧ୍ୟ ପାଣି ଦେଲେ।
ଡାଙ୍ଗରେ ବାନ୍ଧିବା ଅସୁବିଧା ସେଇଠି ଡାଙ୍ଗରେ ଗୋଟେ ଯେକୌଣସି ଟାଙ୍ଗି ନେଇଯିବ।
ଗୋଟେ ଇଏ କଲେ ହବ ସେଇଠି ଗୋଟେ।
ଦେଖନ୍ତୁ, ବିଶ୍ୱମ୍ବର ମଧ୍ୟ ଗୋଟେ ଗଛ ଲଗାଉଛି, କେମିତି କ'ଣ ଲଗାଉଛନ୍ତି ଦେଖନ୍ତୁ। ସେ ମଧ୍ୟ ଗୋଟେ ଗଛଟି ଲଗେଇଛନ୍ତି, ଦେଖାଯାଉ କେମିତି କ'ଣ ଲଗାଉଛନ୍ତି ଗଛଟିକୁ। ଗଛଟି ମଧ୍ୟ ବୋଧେ ଅଧିକ ପୋତି ଦେଇଥିଲେ, ତାକୁ ଟିକେ ଉଠେଇ ଆଉ ଟିକେ ତଳେ ମାଟି ଦେଇ ପୋତିଲେ। ଯାହା ହଉ, ପ୍ରୟାସ ପୁରା ଜାରି ରଖିଛନ୍ତି। ଓ ଆମ ଅନିଲ ସାର୍, ଅନିଲ ସାର୍ଙ୍କୁ ଦେଖିପାରୁଥିବେ। ଅନିଲ ସାର୍ ବୋଧେ ଆଜି ମାନେ କୋଦାଳଟି ଯେତିକି ଜୋର ଚଲାଉଛନ୍ତି, ମାନେ ପାଖରେ ଥିବା ଲୋକ ତ ନିଶ୍ଚିତ ଡରିଯିବେ। ଅନିଲ ସାର୍ଙ୍କ ମଧ୍ୟ ଗୋଟେ ସୁନ୍ଦର ଭାବେ ଗୋଟେ ଗଛଟି ଲଗେଇ ତାପରେ ମାନେ ମାଟିଟି ସୁନ୍ଦର ଭାବେ ଦେଉଛନ୍ତି ତା ମୂଳରେ।
ବଟାନୀ ଟିଚର ମ୍ୟାଡ଼ାମ କହିଲେ ହଲିଯିବ, ତା ମୂଳ ଯାଇ କୋଉଠି ରହିଲାଣି?
ଅନିଲ ସାର୍ଙ୍କ ମାନେ ତାଙ୍କ ହାତରୁ ଜାଣିପାରୁଥିବେ, ମାନେ କୋଦାଳଟି ମାନେ ପୁରା ବର୍ତ୍ତମାନ ମଧ୍ୟ ତାକୁ ଥାପିଦେଲେ ଖୁବ୍ ସୁନ୍ଦର ଭାବେ। ଆଉ ସାର୍ ଗୋଟେ ଗଛ ଲଗେଇଛନ୍ତି। ଯେତେବେଳେ ବି ଆମ୍ବ ଖାଇବାକୁ ମନ ହେବ, ସାର୍ଙ୍କ ପରମିସନ୍ ନେବାକୁ ପଡ଼ିବ କିନ୍ତୁ।
ଶୋଇଥିଲେ ନା?
ଇଆଡ଼େ ଟିକେ ଦବା କି ଆଉ?
ଦେଲେ ମୁଁ ଟିକେ ପାଣି
ମାଟିଟା ଇଆଡ଼େ ଟିକେ ଦବା ଆଉ।
କେମିତି ଅଛ?
ଇଆଡ଼େ ଟିକେ ଦବା।
ଓହୋ, ମ୍ୟାଡ଼ାମ୍ ଡରିଗଲେ। ସାର୍ଙ୍କର କୋଦାଳ ଚଟା ଦେଖି ମ୍ୟାଡ଼ାମ୍ ଡରିଗଲେ। ସାର୍ ମଧ୍ୟ ଖୁବ୍ ସୁନ୍ଦର ଭାବେ ପୁରା ମାଟିଟିକୁ ପୁରା ଚୁନ ଚୁନ କରିଦେଲେ। ଇଏ ହେଉଛନ୍ତି ଆମର ସୁନୀଲ ଭାଇ, ଯିଏକି ତାଙ୍କୁ ଖୋଳାଖୋଳି ପାଇଁ କହିଥିବେ। ପୁରା ଦେଖୁଛନ୍ତି, ମାନେ ଗାତଟି ଯେମିତି ଖୋଳୁଛନ୍ତି, ସତେ ଯେମିତି ପିଲର ଖୁଣ୍ଟିରେ ପଡ଼ିବ ସେମିତି ଖୋଳା ଚାଲିଛି। ଗଛ ଲଗାଉଛନ୍ତି କେମିତି ଦେଖନ୍ତୁ, ଖତଟେ ପକାଇଲେ। ହେଉଛନ୍ତି ଆମର ମିହିର ସାର୍। ଆଉ ଗଛଟି ସୁନ୍ଦର ଭାବେ ଲଗାଇଲେ। ଦେଖିପାରୁଥିବେ ଗଛଟିକୁ, ମାନେ ଗଛର ପୁରା ମାନେ ଯେମିତି କରାଯାଏ କାମଟି, ସେମିତି ପୁରା ଲାଳନ ପାଳନ ଭାବେ କାମଟି କରାଚାଲିଛି। ବର୍ତ୍ତମାନ ଆମର ଷ୍ଟୁଡେଣ୍ଟ ମାନେ ମଧ୍ୟ କାମ କରୁଛନ୍ତି। ସଂଗ୍ରାମ ସାର୍ ମଧ୍ୟ ପିଲାମାନଙ୍କୁ ହେଲ୍ପ କରୁଛନ୍ତି। ସଂଗ୍ରାମ ସାର୍ ମଧ୍ୟ ବହୁତ ସୁନ୍ଦର ଭାବେ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି। ଗଛଟିକୁ କେମିତି ତାକୁ କେମିତି ଲଗାଯିବ, କେମିତି କ'ଣ ହେବ, ପିଲାମାନଙ୍କୁ ଶିଖାଉଛନ୍ତି।
ଫଟୋ କ'ଣ ମିଳିବ?
ହେଉଛନ୍ତି ଆମର ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ।
ପାଣି ପକେଇଦବା।
ସୁନ୍ଦର ଭାବେ ଯାଉ ଲଗେଇଦେଲେ ଗଛଟିକୁ।
ଦେଲେନି ବା ନେଇଗଲେ ମୋ।
ଆମର ମ୍ୟାମ୍ ଦେଖନ୍ତୁ, ଗଛଟିକୁ ଲଗେଇ ସମସ୍ତେ ଗୋଟେ ଗୋଟେ ଯେତେବେଳେ ଲଗେଇଲେ, ମ୍ୟାମ୍ ବି ନିଶ୍ଚିତ ତାଙ୍କର ବି ଇଜ୍ଜତ ରଖି ଗୋଟେ ଗଛ ଲଗେଇଛନ୍ତି।
ଆମର ବଙ୍କା ରହିଲେ ଗାତରେ ଚଢି।
ଆପଣମାନଙ୍କୁ ଏତିକି ଅନୁରୋଧ କରାଯିବ ଯେ କି ଆପଣମାନେ ମାସକୁ ଗୋଟିଏ ଲେଖା ଗଛ ଲଗାନ୍ତୁ ଏବଂ ନିଜ ଚତୁଃପାର୍ଶ୍ୱ ପରିବେଶକୁ ସୁରକ୍ଷା ରଖନ୍ତୁ।